ଦେଖିଛନ୍ତି, ଜାଣିଛନ୍ତି। ଗୌରୀ ଲଙ୍କେଶଠୁ ଆରମ୍ଭ କରି ତମାମ କଥା ରହିଛି। ସମ୍ବିଧାନର ରକ୍ଷକ କ'ଣ ଏଇସବୁ କାମ କରେ କି? ସମ୍ବିଧାନକୁ ବୁଝୁଥିବା, ସମ୍ବିଧାନକୁ ଭଲ ପାଉଥିବା, ସମ୍ବିଧାନକୁ ପ୍ରେମ କରୁଥିବା କଥା ଏ ସରକାର କେତେ ମାନେ, ତା ତ ମୋଦିଙ୍କ ଉଚ୍ଚାରଣ ଆଉ ଆଚରଣରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ସମ୍ବିଧାନକୁ ଭଲ ପାଉଥିବା, ସମ୍ବିଧାନକୁ ବୁଝୁଥିବା ବ୍ୟକ୍ତି କେବେ ବି କହିବନି ଯେ ମୋତେ ବିରୋଧୀ ମୁକ୍ତ ଶାସନ ଦରକାର, କଂଗ୍ରେସ ମୁକ୍ତ ଭାରତ ଦରକାର। ଏଭଳି ନାରା କେବେ ବି ଦେବ ନାହିଁ ଜଣେ ସମ୍ବିଧାନକୁ ବୁଝୁଥିବା ଲୋକ। ରାଜ୍ୟସଭାରେ ମେଜରିଟି ନଥିବା କାରଣରୁ ଅଧିକାଂଶ ଆଇନ ବଜେଟ୍ ସାଙ୍ଗରେ ଯୋଡ଼ି କେବଳ ଲୋକସଭାରେ ପାସ୍ କରିଦିଆଯାଉଛି। ସମ୍ବିଧାନକୁ ସମ୍ମାନ ଦେଉଥିବା ଦଳ ଏଭଳି କରେ କି? 150 ଏମ୍ପିଙ୍କୁ ଗୃହରୁ ବାହାର କରି ତିନିଟା ଆଇନ, ଅପରାଧିକ ଆଇନ ପାସ୍ କରିଦେଲା ଏ ସରକାର। ସେତେବେଳେ ସମ୍ବିଧାନ କୁଆଡ଼େ ଯାଇଥିଲା? ଦଳର ନେତାମାନେ ଖୁଲ୍ଲା ଖୁଲ୍ଲା ସୁପ୍ରିମକୋର୍ଟର ଚିଫ ଜଷ୍ଟିସକୁ ସୋସିଆଲ ମିଡିଆରେ ଆକ୍ରମଣ କରୁଛନ୍ତି, ସମ୍ବିଧାନର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ସେତେବେଳେ କୁଆଡ଼େ ଯାଇଥିଲେ ଜେପି ନଡ୍ଡା? ଦେଖାଯାଉନଥିଲା? ସମ୍ବିଧାନର ଭାଷା ବୁଝିପାରୁନଥିଲେ? କାହିଁ ସେତେବେଳେ ତ ନଥିଲା ଏ କଥା। ସମସ୍ତଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ଏ ସରକାର ହମଲା କରିବାକୁ ପଛେଇ ନାହିଁ ବା ଅଙ୍କୁଶ ଲଗେଇବାରେ ପଛେଇ ନାହିଁ। କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ କ'ଣ ଲଗେଇବ, ଏକଥା ସରକାର ନିଷ୍ପତ୍ତି ନେବେ। ଆମ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କହିପାରିବେ ନଡ୍ଡା ଯେ ଗତ ସାଧାରଣ ନିର୍ବାଚନରେ ମାଇନରିଟି କମ୍ୟୁନିଟିଜରୁ କେତେ ଜଣ ବ୍ୟକ୍ତିଙ୍କୁ ଟିକେଟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ? ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ପ୍ରତି ତାଙ୍କ ଦଳର ନେତା, ତାଙ୍କ ଦଳର ସାଂସଦ, ବିଧାୟକମାନେ ଯେଉଁଭଳି ଉକ୍ତି, ଯେଉଁଭଳି ଟୀକା ଟିପ୍ପଣୀ ରଖୁଛନ୍ତି, ଇଏ କ'ଣ ସମ୍ବିଧାନର ଅର୍ଥ ବୁଝିଥିବା ଲୋକ କରିପାରେ କି? ତେଣୁ ସମ୍ବିଧାନର ଦ୍ୱାହି ଦେଇ ନିଜେ ଖସିଯିବାକୁ ଯେଉଁ ଚାଲ ଚଲେଇଛନ୍ତି, ଯେଉଁ ଅପଚେଷ୍ଟା କରୁଛନ୍ତି, ତା ତ ଭାରତବାସୀ ବୁଝିଛନ୍ତି ଆଉ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଜେପି ନଡ୍ଡା ସେତେବେଳେ ଥିବେ ବୋଧହୁଏ, ମୋର ମନେ ହେଉଛି, ଏକଥା ସ୍ପଷ୍ଟ ଉତ୍ତର ରଖିବେ କି? ତାଙ୍କର ଯେଉଁ ଶକୁନି ମାମା ଅର୍ଗାନାଇଜେସନ ଅଛି, ଆରଏସ୍ଏସ୍, ଯାହାର ବିନା ପରାମର୍ଶରେ ଭାରତୀୟ ଜନତା ପାର୍ଟିରେ ପତ୍ରଟିଏ ବି ହଲେ ନାହିଁ, ସେ ଆରଏସ୍ଏସ୍ କାର୍ଯ୍ୟାଳୟରେ କାହିଁକି 1998 ମସିହା ପର୍ଯ୍ୟନ୍ତ ନା ଜାତୀୟ ପତାକା ଉଡ଼ାଯାଉଥିଲା, ନା ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା? ଏଇଟା ତ ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ସମ୍ବିଧାନ ଉପରେ ବିଶ୍ୱାସ କରନ୍ତି, ସେମାନେ କାହିଁକି ଜାତୀୟ ପତାକା ଉଡ଼େଇବେ ନାହିଁ? ସେମାନେ କାହିଁକି ଜାତୀୟ ସଙ୍ଗୀତ ଗାନ କରିବେ ନାହିଁ? ଇଏ ହେଉଛି ତାଙ୍କର ମାନସିକତା। ସମ୍ବିଧାନକୁ ସମ୍ମାନ ଦେଉଥିବା ଲୋକର ମାନସିକତା କ'ଣ ଏଇଆ? ୟୁପିରେ ମାଂସ ବିକାଳି ଯେଉଁମାନେ ଅଛନ୍ତି, ତାଙ୍କ ଦୋକାନ ସାମ୍ନାରେ ସେମାନଙ୍କୁ ପ୍ରେସର କରାଯାଉଛି ଯେ ତୁମେ ଲେଖ ଏ ମାଂସ ହଲାଲ ହେଇଛି କି ନାହିଁ। ଇଏ କେଉଁ ପ୍ରକାର ମାନସିକତା ଆଜ୍ଞା? ସମ୍ବିଧାନ ତ କେବେ ବି ଏମିତି କହିନି। ସମ୍ବିଧାନ ତ ବହୁତ ଲିବେରାଲ ଆଜ୍ଞା। 10 ବର୍ଷ ହେଲାଣି ଲୋକସଭାରେ ଡେପୁଟି ସ୍ପିକର ନାହାନ୍ତି। ଏ ଆର୍ଟିକଲ 93ର ଉଲ୍ଲଂଘନ ସିଧାସଳଖ କରୁଛି। କୁଆଡ଼େ ଗଲା ସମ୍ବିଧାନର ରକ୍ଷକ? ଆସିକି ଜବାବ ଦେବେ। ଜଙ୍ଗଲ ଜମି, ଖଣିଜ ପଦାର୍ଥ, ପ୍ରାକୃତିକ ସମ୍ପଦ ଉପରେ ମୂଳ ଆଦିବାସୀ ବା ଆଦିମ ଅଧିବାସୀ, ଆମେ ଯାହାକୁ କହୁଛେ, ଆଦିବାସୀଙ୍କର ପୁରା ହକ୍ ଅଛି। ତାଙ୍କ ବିନା ସହଯୋଗରେ, ବିନା ପରାମର୍ଶରେ ଆପଣ ଜଙ୍ଗଲ ଜମି ତାଙ୍କଠୁ ଛଡ଼େଇ ନେଇପାରିବେ ନାହିଁ। ଏକଥା ମଧ୍ୟ ସୁପ୍ରିମକୋର୍ଟ ବାରମ୍ବାର ଚେତେଇ ଦେବା ସତ୍ତ୍ୱେ ଏ ସରକାର ଆଦାନୀ, ଅମ୍ବାନୀ, ବେଦାନ୍ତ, ଅନିଲ ଅଗ୍ରୱାଲଙ୍କୁ କେଉଁଭଳି ଭାବରେ ଟେକିଦେଲା, ତା ମଧ୍ୟ ଆମେ ଦେଖିଛେ। ସମ୍ବିଧାନ ରକ୍ଷକ କରି ଏଭଳି କାମ କରେ ନାହିଁ। ବୋଧହୁଏ ଜେପି ନଡ୍ଡାଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଆପଣଙ୍କର ଅତୀତ ଇତିହାସ ସମ୍ବିଧାନ ବିରୋଧୀ କେମିତି ଥିଲା, ତାକୁ ଟିକେ ମୁଁ ମନେ ପକାଇ ଦେଉଛି। ଏବଂ ଏହା ସିଧାସଳଖ ଭାବରେ ସମ୍ବିଧାନର ଧାରା 243କୁ ଉଲ୍ଲଂଘନ କରୁଛି। ଯେତେବେଳେ ଏସବୁ ଜଙ୍ଗଲ ଜମି, ଖଣିଜ ପଦାର୍ଥ ଟେକି ଦିଆଗଲା ଏସବୁ କମ୍ପାନୀକୁ, ସେତେବେଳେ ଜେପି ନଡ୍ଡାଙ୍କ ସମ୍ବିଧାନ କୁଆଡ଼େ ଥିଲା? ଇଏ ଆଉ ଏକ ସମ୍ବିଧାନ କଥା କହୁଛନ୍ତି କି ସରକାର? ଖାଲି ସେତିକି ନୁହେଁ, ଓଡ଼ିଶାରେ।
ଓଡ଼ିଶାରେ ଦୀର୍ଘ ଦେଢ଼ ମାସ ଧରି ଏ ସରକାର ଗଠନ ହେଲାଣି। ଗତକାଲି ବୋଧହୁଏ ଏଜିକୁ ଆପଏଣ୍ଟ କରିଛି ସରକାର, କିନ୍ତୁ ଦେଢ଼ ମାସ ଧରି ଏଜି ପୋଷ୍ଟ ଖାଲି ରହିବା ସିଧାସଳଖ ଭାବରେ ସମ୍ବିଧାନ ଧାରା 165କୁ ଉଲ୍ଲଂଘନ କରୁଛି ଏ ସରକାର କରିଥିଲା। କାଲି ଚାପର ବଶବର୍ତ୍ତୀ ହେଉ କି ଲଜ୍ଜା ପାଇଁ ହେଉ କି ନିଜର ଅପାରଗତା ଲୋକ ଜାଣିଯିବେ କାଳେ, ସେଥିପାଇଁ ତରବରିଆ ଭାବରେ କାଲି ଏଜିକୁ ଆପଏଣ୍ଟ କରିଛି ସରକାର। କିନ୍ତୁ ଦେଢ଼ ମାସ ଧରି ଭ୍ୟାକେଣ୍ଟ ରହିବ, ଇଏ ସମ୍ବିଧାନର କଥା ଆମକୁ ପଢ଼େଇବେ? ସମ୍ବିଧାନର ପାଠ ଆମକୁ ନ ପଢ଼େଇ ନିଜେ ଯଦି ପଢ଼ନ୍ତେ ତାହେଲେ ବୋଧ ହୁଏ ଭଲ ହୁଅନ୍ତା। ଖାଲି ସେତିକି ନୁହଁ, ଏକ ଦେଶ ଏକ ନିର୍ବାଚନ କରିବା ପାଇଁ ଯେଉଁ ପରିକଳ୍ପନା ଏମାନେ କରୁଛନ୍ତି, ଏହା ସିଧାସଳଖ ଭାବରେ ସମ୍ବିଧାନ ଉପରେ ପ୍ରଭାବ ପକାଉଛି। ଏ ପରିକଳ୍ପନା ସମ୍ବିଧାନ ସ୍ୱୀକୃତ ଶକ୍ତିଶାଳୀ ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ତେଣୁକରି ଯେଉଁମାନେ ସମ୍ବିଧାନର ରକ୍ଷାକର୍ତ୍ତା ସାଜି ନିଜେ ଭକ୍ଷଣକାରୀ ହେଇଥାନ୍ତି, ସେମାନଙ୍କ ମୁହଁରେ ଏସବୁ ଶୋଭା ପାଏନି। ଯେତେବେଳେ ମାଠୁ ଅଧିକା କୌଣସି ମହିଳା ପ୍ରେମ କରେ ଛୁଆକୁ ନା, ତାକୁ ଡାହାଣୀ କୁହାଯାଏ। ତେଣୁକରି ସମ୍ବିଧାନର ଶବ୍ଦ ତାଙ୍କ ପାଖରେ ଶୋଭା ପାଏନି। ସତ କଥା ହେଉଛି ଯେ ଏମାନେ ନା ଦେଶର ସମ୍ବିଧାନ ତିଆରି ହେଲା ବେଳେ ଥିଲେ, ନା ଏମାନେ ସେଥିରେ ସହଯୋଗ କରିଥିଲେ, ନା ଏମାନଙ୍କର ଯୋଗଦାନ ଥିଲା, ନା ଏବେ ବି ସମ୍ବିଧାନ ସହିତ ଅଛନ୍ତି। ଇଏ ଯାହା ସବୁ କରୁଛନ୍ତି କେବଳ ଲୋକ ଦେଖାଣିଆ ଡ୍ରାମା ଅଭିନୟ କରୁଛନ୍ତି। ମୂଳ କଥା ହେଉଛି RSS ମାନସିକତା, RSSର ଏଜେଣ୍ଡାରୁ ନା ଏମାନେ ବାହାରି ପାରିବେ, ନା ଏମାନେ ବାହାରିକି କିଛି କାମ କରିପାରିବେ।